ନମସ୍କାର, 50 ସେକେଣ୍ଡରେ ଖବରକୁ ସ୍ୱାଗତ କରୁଛି ମୁଁ ତପନ।
ନମସ୍କାର, ମୁଁ ମୋନିକା।
ଆସନ୍ତୁ ଆରମ୍ଭ କରିବା ଆମର ବୁଲେଟିନ୍ ସଫର ଏବଂ ଆରମ୍ଭ କରିବା 50 ସେକେଣ୍ଡରେ 50 ଖବରର ଅଭିଯାନ। Lines co powered by Omron, ଡାକ୍ତରମାନଙ୍କ ଦ୍ୱାରା ସର୍ବାଧିକ ଅନୁମୋଦିତ ବ୍ରାଣ୍ଡ।
ସହ ପ୍ରାୟୋଜକ ପତଞ୍ଜଲି ହନି।
ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓବିସି କାର୍ଡ ଖେଳିଲା ବିଜେଡି। ଆଗାମୀ ପଞ୍ଚାୟତ ନିର୍ବାଚନରେ 27% ଓବିସି ପ୍ରାର୍ଥୀ ଦେବା ନେଇ ଆଜି ବିଜେଡି ଘୋଷଣା କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ନିଷ୍ପତ୍ତି ନେଇଥିବା ଦୁଇ ହେଭିୱେଟ୍ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଖାଲି ପଞ୍ଚାୟତ ନିର୍ବାଚନ ନୁହେଁ, ଆଗାମୀ ସମସ୍ତ ନିର୍ବାଚନରେ ବିଜେଡି ସମାନ ଫର୍ମୁଲା ଆପଣାଇବ ବୋଲି ଘୋଷଣା କରିଛି। କୋର୍ଟ କଟକଣା ଏବଂ କେନ୍ଦ୍ରୀୟ ଆଇନ ନଥିବାରୁ ରାଜନୈତିକ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଦୁଇ ମନ୍ତ୍ରୀ।
ବୁଣାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 15,000 ଲୁମ୍ପିଟ୍କୁ ପର୍ଯ୍ୟାୟକ୍ରମେ ଆଗାମୀ 3 ବର୍ଷରେ କଂକ୍ରିଟ୍ କରାଯିବ। ପ୍ରତ୍ୟେକ ଲୁମ୍ପିଟ୍କୁ କଂକ୍ରିଟ୍ ପାଇଁ 7,000 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ରାଜ୍ୟରେ 31,342ଟି ଲୁମ୍ପିଟ୍ ମଧ୍ୟରୁ ଏପର୍ଯ୍ୟନ୍ତ 15,071ଟି ଲୁମ୍ପିଟ୍କୁ କଂକ୍ରିଟ୍ କରାଯାଇଛି। 3,000 ବୁଣାକାର ପରିବାରଙ୍କୁ ପ୍ରାଥମିକତା ଭିତ୍ତିରେ ହାଉସ୍ କମ୍ ୱାର୍କସେଡ୍ ଯୋଗାଇ ଦିଆଯିବ। ଏହି ଯୋଜନାରେ ସମସ୍ତ ଯୋଗ୍ୟ ବୁଣାକାର ପରିବାରକୁ ବାସଗୃହ, ବିଜୁଳି ଆଲୁଅ, ବିଜୁଳି ପଙ୍ଖା ଯୋଗାଇ ଦିଆଯିବ। ପଞ୍ଚାୟତରାଜ ବିଭାଗର ଗାଇଡ୍ଲାଇନ୍ ଅନୁସାରେ ଏଥିପାଇଁ ହିତାଧିକାରୀଙ୍କୁ ଚୟନ କରାଯିବ। ବୁଣାକାରଙ୍କର ଉତ୍ପାଦନ ସାମଗ୍ରୀ ରଖିବା ନିମନ୍ତେ ବିଭିନ୍ନ ଗୋଷ୍ଠୀର ଭିତ୍ତିଭୂମି ଯଥା ସିଏଫ୍ସି, ଗୋଦାମ, ବିକ୍ରୟ କେନ୍ଦ୍ର ଆଦି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଜରିଆରେ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇଛି ସୂଚନା। odisharesults.nic.in result ଜାଣିପାରିବେ ଛାତ୍ରଛାତ୍ରୀ। ତେବେ ରେଜଲ୍ଟ ବାହାରିବା ସମୟ ନେଇ ଆଜି ସ୍ପଷ୍ଟ ସୂଚନା ଦିଆଯିବ। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇଥିଲା ଏବଂ ବିକଳ୍ପ ବ୍ୟବସ୍ଥା ଯୋଗେ ପିଲାଙ୍କର ମୂଲ୍ୟାୟନ କରାଯାଇଛି। ଜୁଲାଇ 31 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ବାହାରିଥିଲା।
ଖୋର୍ଦ୍ଧାରୁ ଜବତ ହେଲା 1.32 କେଜିର ବ୍ରାଉନ୍ ସୁଗର। ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ବ୍ରାଉନ୍ ସୁଗାର ଜବତ କରାଯାଇଛି। 3 ଜଣଙ୍କୁ ଗିରଫ ମଧ୍ୟ କରିଛି ଏସ୍ଟିଏଫ୍ର ଟିମ୍। ଗୁରୁବାର ରାତିରେ ବ୍ରାଉନ୍ ସୁଗାର ଜବତ ହୋଇଥିବା ନେଇ ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। କିଛିଦିନ ହେବ ଟ୍ୱିନ୍ ସିଟିରୁ ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ ହେଉଥିବାର ଖବର ସାମ୍ନାକୁ ଆସୁଛି। ଏବେ ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ କମିଶନରେଟ୍ ପୋଲିସର ଆଖିରେ ଧୂଳି ଦେଇ ନିର୍ବିଘ୍ନରେ ନିଶା କାରବାର କରୁଛନ୍ତି ଅପରାଧୀ। ନିଶାଖୋରଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସ ଆହୁରି କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ସମ୍ଭାବ୍ୟ କରୋନାର ତୃତୀୟ ଲହରକୁ ନେଇ ରାଜ୍ୟ ସରକାରଙ୍କର ବ୍ୟାପକ ପ୍ରସ୍ତୁତି। କେନ୍ଦ୍ର ଗାଇଡଲାଇନ୍ ଅନୁସାରେ ସଂକ୍ରମିତ ଶିଶୁଙ୍କ ଲାଗି 600 ବେଡ୍ ଆବଶ୍ୟକ ପଡ଼ିପାରେ, କିନ୍ତୁ 3000 ବେଡ୍ ପ୍ରସ୍ତୁତ କରୁଛନ୍ତି ସରକାର। କେବଳ ଆଇସିୟୁ ଏବଂ ଏଚ୍ଡିୟୁ ବେଡ୍ 610 ରହିଛି। ଆବଶ୍ୟକ ସ୍ଥଳେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ବି କରାଯିବ। କେସ୍ ଲୋଡ୍ ଦେଖି କେଉଁ ସ୍ଥାନରେ ହସ୍ପିଟାଲ କରାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ମୁକାବିଲା ନେଇ ରାଜ୍ୟସ୍ତରୀୟ ଟାସ୍କଫୋର୍ସ ଗଠନ କରାଯାଇଥିବା ବେଳେ ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ ଗଠନ କରାଯାଉଛି। ଏ କମିଟି ଜିଲ୍ଲାସ୍ତରରେ ସ୍ଥିତି ସମୀକ୍ଷା କରି ରିପୋର୍ଟ ପ୍ରଦାନ କରିବ। କ'ଣ ପ୍ରସ୍ତୁତି ଚାଲିଛି, କେମିତି ପ୍ରସ୍ତୁତି ତ୍ୱରାନ୍ୱିତ ହେବ, କ'ଣ ଆବଶ୍ୟକତା ସେ ନେଇ କମିଟି ରିପୋର୍ଟ ଦେଲେ ସରକାର ପ୍ରସ୍ତୁତ ହେବେ। ଯଦି କୌଣସି ଲକ୍ଷଣ ଥିବା ଶିଶୁମାନେ ହସ୍ପିଟାଲରେ ଆଡମିସନ ହୁଅନ୍ତି, ସେମାନଙ୍କର ଆରଟିପିସିଆର ଟେଷ୍ଟ କରାଯିବ।
ଟିକାକରଣରେ ବିଏମ୍ସି ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ଭୁବନେଶ୍ୱରରେ 20 ଲକ୍ଷ ଟିକାକରଣର ଟାର୍ଗେଟ ପୂରଣ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ଗତକାଲି ସୁଦ୍ଧା ମୋଟ 20,04,628 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ 11,19,628 ଜଣ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 8,84,946 ଜଣ ବିଭିନ୍ନ ବର୍ଗ ଏବଂ ବୟସର ବ୍ୟକ୍ତି ଉଭୟ ଡୋଜ୍ ଟିକା ନେଇସାରିଛନ୍ତି। କିଛିଦିନ ପୂର୍ବେ ରାଜଧାନୀ ଦେଶର ପ୍ରଥମ ସହର ଭାବରେ ସମ୍ପୂର୍ଣ୍ଣ ଟିକାକରଣର ଲକ୍ଷ୍ୟକୁ ହାସଲ କରିଥିଲା, ଯାହାକୁ ନେଇ ବିଏମ୍ସି ଅନେକ ପ୍ରଶଂସା ମଧ୍ୟ ସାଉଁଟିଥିଲା। ଆଉ ଏକ ମାଇଲଖୁଣ୍ଟ ହାସଲ କରିଛି ବିଏମ୍ସି। 20 ଲକ୍ଷ ଟିକାକରଣର ଟାର୍ଗେଟ ପୂରଣ କରି କରୋନାର ତୃତୀୟ ଲହର ମୁକାବିଲାରେ ଆଉ ପାଦେ ଆଗକୁ ବଢ଼ିଛି ବିଏମ୍ସି।
ରାଜ୍ୟରେ 24 ଘଣ୍ଟାରେ 1193 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 695 ଏବଂ ଲୋକାଲ କଣ୍ଟାକ୍ଟରୁ 498 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 425 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 161, ଷ୍ଟେଟ୍ ପୁଲରୁ 96, ନୟାଗଡ଼ରୁ 39, ପୁରୀରୁ 34, ଜଗତସିଂହପୁରରୁ 56, ଯାଜପୁରରୁ 50, ମୟୂରଭଞ୍ଜରୁ 22 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂଖ୍ୟା 9,92,375କୁ ବୃଦ୍ଧି ପାଇଛି। ଏବେ ଆକ୍ଟିଭ ସଂଖ୍ୟା 10,809 ରହିଛି। ରାଜ୍ୟରେ ଆଉ 60 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ ମୃତକଙ୍କର ସଂଖ୍ୟା 6,757କୁ ବୃଦ୍ଧି ପାଇଛି। ସର୍ବାଧିକ ବରଗଡ଼ରୁ 13 ଜଣଙ୍କର ମୃତ୍ୟୁ ଘଟିଛି। କଟକରୁ 11 ଜଣଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀରରୁ 6, ଅନୁଗୁଳ, ସମ୍ବଲପୁର ଏବଂ ଜଗତସିଂହପୁରରୁ 5 ଜଣ ଲେଖାଏଁ ରୋଗୀଙ୍କର ମୃତ୍ୟୁ ଘଟିଛି।
ଖରସ୍ରୋତା ଜଳ ବିବାଦ କୁହୁଳିବାରେ ଲାଗିଛି। ଗୁରୁବାର ମେଗା ପାନୀୟ ଜଳ ପ୍ରକଳ୍ପରେ ବ୍ୟାପକ ଭଙ୍ଗାରୁଜା ଘଟଣା ପରେ ମଧ୍ୟରାତ୍ରିରେ ପୋଲିସ 24 ଜଣଙ୍କୁ ଉଠାଇ ନେଇଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି। 2 ଦିନ ମଧ୍ୟରେ ପ୍ରକଳ୍ପ କାମ ଆରମ୍ଭ ହେବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ପୋଲିସର ଉପସ୍ଥିତିରେ ପ୍ରକଳ୍ପ କାମ ଆରମ୍ଭ ହେବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସନ୍ଦୀପ ସମ୍ପଦ ମାଡ଼କାର। ସେପଟେ ଆନ୍ଦୋଳନର ଆଗାମୀ କାର୍ଯ୍ୟପନ୍ଥା ନେଇ ଆଜି ବସିବାକୁ ଯାଉଛି ଖରସ୍ରୋତା ସଂଗ୍ରାମ ସମିତିର ବୈଠକ। ଗତ ରାତିରେ ପୋଲିସ କର୍ଡନ ବ୍ୟାରିକେଡ୍ 144 ଧାରା ଭଙ୍ଗ କରି ଆନ୍ଦୋଳନକାରୀମାନେ ଲଙ୍କାକାଣ୍ଡ ଭିଆଇଥିଲେ। ଆନ୍ଦୋଳନକାରୀଙ୍କର ଆକ୍ରମଣ, ଢେଲାମାଡ଼ରେ ପୋଲିସ ବାହିନୀ ଛତ୍ରଭଙ୍ଗ ଦେଇଥିଲେ। ହଜାର ହଜାର ସଂଖ୍ୟକ ମହିଳା, ପୁରୁଷ, ଏପରିକି ପିଲାଛୁଆ ନିର୍ମାଣସ୍ଥଳୀକୁ ଧସେଇ ପଶି ନାହିଁ ନଥିବା ଲଙ୍କାକାଣ୍ଡ ଭିଆଇଥିଲେ। ଏହାପରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ପ୍ରଶାସନିକ ସ୍ତରରେ ଆଲୋଚନା ମଧ୍ୟ କରିଥିଲେ। ଆଲୋଚନା ପରେ ଜିଲ୍ଲାପାଳ କହିଛନ୍ତି, ପ୍ରକଳ୍ପ କାର୍ଯ୍ୟ ଜାରି ରହିବ, ଆଇନ ତା ବାଟରେ ଯିବ ବୋଲି କହିଛନ୍ତି। ପ୍ରକଳ୍ପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ଅଗଷ୍ଟ 15 ସ୍ୱାଧୀନତା ଦିବସ ପରେଡ୍ ପାଇଁ ପ୍ରଦର୍ଶନୀ ପଡ଼ିଆରେ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଛି। ପରେଡର ସମୀକ୍ଷା କରିଛନ୍ତି ଡିଜିପି ଅଭୟ। ତେବେ କରୋନା କଟକଣା ପାଇଁ କେବଳ 3ଟି ଟ୍ରୁପ୍କୁ ନେଇ ପରେଡ୍ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରେଡ୍ ସୁରକ୍ଷା ଦାୟିତ୍ୱରେ ରହିବେ 8 ପ୍ଲାଟୁନ୍ ପୋଲିସ। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ସେପଟେ ଆଜି ରାଜଧାନୀର ଶହୀଦନଗର ଅଞ୍ଚଳରୁ ପୁଣି ଜବତ ହୋଇଛି ଧଳା ଜହର। 25 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବ୍ରାଉନ୍ ସୁଗାର ଜବତ କରିଛି ଶହୀଦନଗର ଥାନା ପୋଲିସ। 250 ଗ୍ରାମରୁ ଅଧିକ ପରିମାଣର ଧଳା ଜହର ଜବତ କରାଯିବା ସହ 4 ଜଣଙ୍କୁ ଗିରଫ କରାଯାଇଛି। 60,000 ଟଙ୍କା ସହିତ 5ଟି ମୋବାଇଲ ମଧ୍ୟ ଜବତ ହୋଇଛି।
ରାଜଧାନୀ ଭୁବନେଶ୍ୱରରେ ଆହୁରି 55 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା 1113କୁ ବୃଦ୍ଧି ପାଇଛି। 793 ରୋଗୀ ସୁସ୍ଥ ହୋଇଥିବା ବେଳେ 320 ରୋଗୀ ଏବେ ଚିକିତ୍ସିତ ହେଉଛନ୍ତି। ସେପଟେ ଗତ 24 ଘଣ୍ଟାରେ ସଚେତନତା ଏବଂ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇ 12,886 ଘରେ 53,806 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଉଛି। 36,907 ସମ୍ଭାବ୍ୟ ମଶା ବୃଦ୍ଧି ହଟାଇବା ପାଇଁ 37,401 ସ୍ଥାନରେ ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।
ଟଙ୍କା ଦେଲେ ବେଫିକର ଭାବରେ କରିପାରିବେ ମଦ କାରବାର। ଏକଥା ଆମେ କହୁନୁ, ଜଣେ କନଷ୍ଟେବଳ ଚୋରା ମଦ ବେପାରୀଙ୍କୁ ଏଭଳି ଭାବରେ ଲାଞ୍ଚ ମାଗୁଥିବାର ଏକ ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହା ସହିତ ପୋଲିସ ପୋଷାକ ପିନ୍ଧିଥିବା ଜଣେ ବ୍ୟକ୍ତିଙ୍କର ମଦ୍ୟପାନ କରୁଥିବାର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଘଟଣାଟି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନାରେ ହୋଇଥିବା ଜାଣିବାକୁ ମିଳିଛି। ଫୋନ୍ ଯୋଗେ ମଧ୍ୟ ମଦ୍ୟପ ବ୍ୟବସାୟୀମାନଙ୍କଠାରୁ ଟଙ୍କା ଲାଞ୍ଚ ମାଗୁଥିବା ପୋଲିସ ଅଧିକାରୀ ଜଣକ କନଷ୍ଟେବଳ ଧନଞ୍ଜୟ ପାତ୍ର ବୋଲି ଜଣାପଡ଼ିଛି। ଏପରିକି ଏହି ଅଡିଓରେ ପୋଲିସ କର୍ମଚାରୀ ଜଣକ କହୁଛନ୍ତି, ପୋଲିସ କିପରି ଚୋରା ମଦ ବ୍ୟବସାୟୀମାନଙ୍କ ସହିତ ମଧୁଚନ୍ଦ୍ରିକା କରି ଆପୋଷ ବୁଝାମଣା ମାଧ୍ୟମରେ କେସ୍ ରଫା ଦଫା କରିଦେଇଥାଏ। ଥାନା ବାବୁଙ୍କୁ ଟଙ୍କା ଦେଇ କିପରି ମଦ ବେପାରକୁ ପ୍ରଶ୍ରୟ ଦିଆଯାଉଛି ତାହା ଏଥିରୁ ଜଣାପଡ଼ୁଛି। ଭଲ କରି ଶୁଣିବା ପରେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଥାନାର ଅନେକ ଅଧିକାରୀ ଏହି ନିଶା ଦ୍ରବ୍ୟ କାରବାରୀଙ୍କ ସହିତ ସମ୍ପର୍କରେ ରହିଛନ୍ତି।
କନ୍ଧମାଳ ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ଆମ୍ବୁଲାନ୍ସ ନ ଯାଇପାରିବାରୁ ଖଟିଆରେ ବୁହା ହୋଇଛନ୍ତି ଗର୍ଭବତୀ। ଖଟିଆରେ ଯାଉଥିବା ବେଳେ ରାସ୍ତାରେ ପ୍ରସୂତି ପିଲା ଜନ୍ମ ଦେଇଥିଲେ। ପାଖରେ କେବଳ ଭରସା ଥିଲା ଆଶା ଦିଦି ବୈଦେହୀ ବେହେରା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସୁଦୁକମ୍ପୁ ପଞ୍ଚାୟତର ଦଡ଼ମାସ୍କ ଗାଁରେ। ବିଜୟ କହଁରଙ୍କର ପତ୍ନୀ ସସ୍ମିତା କହଁରଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ବିଜୟ। ଗାଁର ରାସ୍ତା ଅବସ୍ଥା ଖରାପ ଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରିନଥିଲା। ପ୍ରାୟ 1 କିଲୋମିଟର ରାସ୍ତାରେ ଖଟିଆରେ ସସ୍ମିତାକୁ ନିଆଯାଉଥିବା ବେଳେ ରାସ୍ତାରେ ପ୍ରସବ କରିଥିଲେ।
ସେହିପରି କନ୍ଧମାଳରେ ଆଉ ଏକ ଘଟଣା ଦେଖିବାକୁ ମିଳିଛି। ଅର୍ଥ ସାଜିଲା ବାଧକ, ଶେଷରେ ଘରୁ ଖଟିଆ ଆଣି କାନ୍ଧରେ ମେଡିକାଲକୁ ଶବ ବୋହି ଘରକୁ ନେଲେ ପରିବାର। ମାତ୍ର 1 କିଲୋମିଟର ରାସ୍ତାକୁ 5000 ଟଙ୍କା ଦାବି କଲେ ଗାଡ଼ି ମାଲିକ। କିଛି ଉପାୟ ନ ପାଇ ଘରୁ ଖଟିଆ ଆଣି ଶବ ବୋହିଲେ ପରିବାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ମୁଣ୍ଡାପଦର ଗାଁରେ। ସରୋଜିନୀ ବରିହାଙ୍କୁ ଏକ ମାସ ତଳେ ଜ୍ୱର ହୋଇଥିଲା। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଯାଇ ଔଷଧ ନେଇ ଘରକୁ ଫେରିଥିଲେ। ପୁଣି ଦେହ ଖରାପ ହେବାରୁ ଆମ୍ବୁଲାନ୍ସ ଡାକି ଗୋଛାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସରୋଜିନୀଙ୍କର ମୃତ୍ୟୁ ଘଟିଥିଲା। ଶବ ନେବା ପାଇଁ ମେଡିକାଲରେ କିଛି ସୁବିଧା ନଥିବାରୁ ପରିବାର ଗାଡ଼ି ଭଡ଼ା ଖୋଜିଥିଲେ। ହେଲେ ଗାଡ଼ି ମାଲିକ 1 କିଲୋମିଟର ରାସ୍ତାକୁ 5000 ଟଙ୍କା ଦାବି କରିଥିଲେ। ଶେଷରେ ବାଧ୍ୟ ହୋଇ ଶବକୁ ଖଟିଆରେ ବାନ୍ଧି କାନ୍ଧରେ ଘରକୁ ନେଇଥିଲେ ପରିବାର।
ରାଜ୍ୟରେ ଆସନ୍ତା 15 ତାରିଖ ପରେ ବଢ଼ିବ ବର୍ଷାର ପରିମାଣ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ଧୀରେ ଧୀରେ ଲଘୁଚାପରେ ପରିଣତ ହେବ। ପ୍ରଭାବରେ 15 ତାରିଖ ପରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଲଘୁଚାପ ଜନିତ ବର୍ଷା ହେଲେ ବହୁ ମାତ୍ରାରେ ନିଅଣ୍ଟିଆ ବର୍ଷାକୁ ଭରଣା କରିପାରିବ ବୋଲି ଅନୁମାନ କରାଯାଉଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମାତ୍ର 16ରୁ 20 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢ଼ିବ। 16ରୁ 18 ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବାର ରହିଛି ସମ୍ଭାବନା। 18ରୁ 20 ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
50 ସେକେଣ୍ଡରେ ଖବରରେ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯାଜପୁର ପାଣିକୋଇଲି ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ପାଣିକୋଇଲି ଉପଖଣ୍ଡ ଅଧିକାରୀଙ୍କୁ ଘେରିଲେ ବିଦ୍ୟୁତ ଉପଭୋକ୍ତାମାନେ। ଷଠିପୁର, ରୁମାପସି, କରଦା, ବାଲିପସି, ବ୍ରଜନଗର, ରୁଢ଼ିଆ ଆଦି ଅଞ୍ଚଳରେ ବିଦ୍ୟୁତ ଉପଭୋକ୍ତାମାନେ ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ହେଉଥିବା ବେଳେ ପାଣିକୋଇଲି ବିଦ୍ୟୁତ ଉପଖଣ୍ଡ ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ ଉପଭୋକ୍ତା। ଅଘୋଷିତ ବିଦ୍ୟୁତ କାଟ ସହିତ ଦୀର୍ଘ ମାସେ ହେଲା ଉପଭୋକ୍ତାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉପଭୋକ୍ତାମାନେ ପ୍ରତି ମାସକୁ ମାସ ନିୟନ୍ତ୍ରିତ ବିଦ୍ୟୁତ ଶୁଳ୍କ ପୈଠ କରୁଥିବା ବେଳେ ବିଦ୍ୟୁତ ଅଧିକାରୀଙ୍କର ବୈମାତୃକ ମନୋଭାବ କାରଣ ପାଇଁ ପ୍ରଶ୍ନ ଉଠାଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଅନ୍ୟପଟେ ବିଭାଗୀୟ ଅଧିକାରୀ କହିଛନ୍ତି କି ବର୍ଷା ନ ହେବା ଯୋଗୁଁ ଅଞ୍ଚଳରେ ଚାଷୀମାନେ ଉଠା ଜଳସେଚନ ପ୍ରକଳ୍ପ ଚାଲୁ କରିପାରୁନଥିବାରୁ ସମସ୍ୟା ସୃଷ୍ଟି ହେଉଛି।
ଯାଜପୁର କୋରେଇ ଅଞ୍ଚଳକୁ ମରୁଡ଼ି ଘୋଷଣା ଦାବିରେ କୋରେଇ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ କୋରେଇ ବ୍ଲକ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ଷା ଅଭାବରୁ କୋରେଇ ଅଞ୍ଚଳରେ ଚାଷବାସ ବନ୍ଦ ରହିଛି। ବର୍ଷା ନହେବା ଯୋଗୁଁ ଚାଷ ଜମି ଫାଟି ଆଁ କରିଥିବା ବେଳେ ଧାନ ତଳି ସବୁ ଜଳିବାକୁ ବସିଲାଣି। ଏ ଅଞ୍ଚଳରେ ଜଳସେଚନର ସଠିକ୍ ବ୍ୟବସ୍ଥା ନଥିବାରୁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଚାଷ ପାଇଁ ଆଣିଥିବା ଋଣ କିଭଳି ପରିଶୋଧ କରିବେ ସେ ନେଇ ଚିନ୍ତାରେ ଚାଷୀ। ଏହାକୁ ଆଖିଆଗରେ ରଖି ଋଣ ଛାଡ଼ କରିବାକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୋରେଇ ବିଜେପି ପକ୍ଷରୁ ତୁରନ୍ତ ମରୁଡ଼ି ଘୋଷଣା କରିବାକୁ ଦାବିପତ୍ର ଦିଆଯାଇଛି। ଯଦି ଆଗାମୀ ଦିନରେ ସରକାର ଦାବିକୁ ଅଣଦେଖା କରନ୍ତି, ତାହେଲେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
କନ୍ଧମାଳ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଦେବ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ପୂର୍ବରୁ ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଗୋଲକ ବିହାରୀ କହଁରଙ୍କ ନେତୃତ୍ୱରେ ଉପସଭାପତି ସୁଧାଂଶୁ ଗୁରୁ, ସଂଯୋଜକ ଜଗନ୍ନାଥ ସାହୁ, ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ ଏକ ଶୋଭାଯାତ୍ରାରେ ଏଫ୍ସିଆଇ ଛକରୁ ବାହାରି ଗାନ୍ଧୀ ଛକରେ ପହଞ୍ଚି ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଥିଲା। ଉକ୍ତ ବୈଠକରେ ଯୁବ ମୋର୍ଚ୍ଚାର ରାଜ୍ୟସ୍ତରୀୟ ନେତାମାନେ ଉପସ୍ଥିତ ରହି ତୃଣମୂଳ ସ୍ତରରେ ସଂଗଠନକୁ କିପରି ମଜବୁତ କରାଯିବ ସେ ନେଇ ଆଲୋଚନା କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି କିପରି ଭଲ ପ୍ରଦର୍ଶନ କରିବ ସେ ନେଇ ଆଲୋଚନା କରାଯାଇଥିଲା।
ସିମୁଳିଆ ବ୍ଲକ ମାର୍କୋଣା ମଣ୍ଡଳ ବିଜେପି ଶାଖାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ମାର୍କୋଣା ବିଜେପି ମଣ୍ଡଳର ସଭାପତି ରଞ୍ଜନ କୁମାର ବେହେରାଙ୍କର ତତ୍ତ୍ୱାବଧାନରେ ସିମୁଳିଆ ବିଜେପି ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା, ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଏବଂ ଅନ୍ୟ ମୁଖ୍ୟ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ। ବିଜେପିର ସାଂଗଠନିକ ବୈଠକରେ ଆଗାମୀ ଦିନ ପଞ୍ଚାୟତ ନିର୍ବାଚନରେ କିଭଳି ବିଜୟ ହେବେ ସେ ନେଇ ଆଲୋଚନା କରାଯିବା ସହିତ କର୍ମୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରାଯାଇଛି। ଏହି ବୈଠକରେ ବହୁ ବିଜେପି କର୍ମୀ ମଧ୍ୟ ସାମିଲ ହୋଇ ଆଗାମୀ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଲୋଚନା କରିଥିଲେ।
ରେମୁଣା ବ୍ଲକ ମହାରାଜପୁର ପଞ୍ଚାୟତ ବାଟିଟଙ୍କି ଏବଂ ଗଞ୍ଜଡିହରେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ଦୁଇଟି ନୂତନ ଭୂତଳ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଛି। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଶିଳାନ୍ୟାସ କରିଛନ୍ତି। ସରକାରଙ୍କର ସୁବିଧା କ୍ଷମା କରିବେ, ସରକାରଙ୍କ ବସୁଧା ଯୋଜନାରେ ଘରେ ଘରେ ପାନୀୟ ଜଳ ସୁବିଧା ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ମହାରାଜପୁର ପଞ୍ଚାୟତର ସରପଞ୍ଚ ସୁହାସିନୀ ଲେଙ୍କାଙ୍କର ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ସହିତ ମହାରାଜପୁର ପଞ୍ଚାୟତର ସମିତି ସଭ୍ୟ ଜଳଧର ଜେନା ପ୍ରମୁଖ ଦୁଇଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସର୍ବୋପରି ଉକ୍ତ ପ୍ରକଳ୍ପ ଅଞ୍ଚଳ ମାଧ୍ୟମରେ ବାଟିଟଙ୍କିରେ 1400 ଏବଂ ଗଞ୍ଜଡିହରେ 2500ରୁ ଅଧିକ ବ୍ୟକ୍ତି ଶୁଦ୍ଧ ପାନୀୟ ଜଳ ପାଇପାରିବେ।
ସୋର ଥାନା 16 ନମ୍ବର ଜାତୀୟ ରାଜପଥ ସୋର କଲେଜ ଛକରେ ଟ୍ରକ୍ର ପଛପଟକୁ ଧକ୍କା ଦେଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସଟି କଟକରୁ ବାଲେଶ୍ୱର ଆଡ଼କୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସଟି ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ଆମ୍ବୁଲାନ୍ସର ପାସେଞ୍ଜର ଭାବରେ ଆସୁଥିବା ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ଦୁଇ ଜଣଙ୍କର ଘର ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ହାଇୱେ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଏମାନଙ୍କୁ ଉଦ୍ଧାର କରି ପ୍ରଥମେ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟର ଅବସ୍ଥା ଗୁରୁତର ହେବାରୁ ପରେ ବାଲେଶ୍ୱର ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କଣ୍ଟାବାଞ୍ଜି ଏନ୍ଏସି ବାଳିକା ହାଇସ୍କୁଲ ପଛପଟ ଜମିରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବ। 6,34,42,000 ଟଙ୍କା ବ୍ୟୟ ବରାଦରେ ହେବାକୁ ଥିବା ଏହି ଷ୍ଟାଡିୟମ 18 ମାସରେ ତିଆରି ହୋଇ ଶେଷ ହେବ। ଏ ଷ୍ଟାଡିୟମରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଭାର ଉତ୍ତୋଳନ ଆଦି କ୍ରୀଡ଼ା ସହିତ ଯୋଗ ଏବଂ ବ୍ୟାୟାମଶାଳା ବ୍ୟବସ୍ଥା ରହିବ। କ୍ରୀଡ଼ା ସହିତ ବନ୍ୟା ବାତ୍ୟା ସମୟରେ ଆଶ୍ରୟସ୍ଥଳୀ ଏବଂ ମହାମାରୀ ସମୟରେ 50 ଶଯ୍ୟା ଡାକ୍ତରଖାନା ଭାବରେ ବ୍ୟବହାର କରାଯାଇପାରିବ। ଏହା ବ୍ୟତୀତ ଟ୍ରେନିଂ, ମିଟିଂ, ବିଭିନ୍ନ ସମୟରେ ପରୀକ୍ଷା କେନ୍ଦ୍ର ଭାବରେ ମଧ୍ୟ ଏହା ଉପଯୋଗ କରାଯାଇପାରିବ। କଣ୍ଟାବାଞ୍ଜିର ଜୈନ ଭବନଠାରେ ଆୟୋଜିତ ବିଜେଡିର ସଭାରେ ମନ୍ତ୍ରୀ ଟୁକୁନି ସାହୁ ଏ ସୂଚନା ଦେଇଛନ୍ତି।
କଟକ ଦମକଳ ବିଭାଗରେ ବେଆଇନ ଭାବରେ ତେଲ ପଇସା କରାଯାଉଛି ଏବଂ ତେଲ ପଇସାରେ ହେରଫେର କରାଯାଉଥିବାର ଘଟଣା ସାମ୍ନାକୁ ଆସିଛି। ପମ୍ପ ଯୋଗେ ଜଳ ନିଷ୍କାସନ ପାଇଁ ଆସୁଥିବା ତେଲର ପଇସା ହେରଫେର କରାଯାଉଥିବା ନେଇ ସାମ୍ନାକୁ ଆସିଛି ଘଟଣା। ଏହାକୁ ବିରୋଧ କରିବାରୁ ଆକ୍ରମଣର ଶିକାର ହୋଇଛନ୍ତି ହାବିଲଦାର ଅକ୍ଷୟ କୁମାର ପ୍ରଧାନ। ଆହତ ଅବସ୍ଥାରେ ହାବିଲଦାର ଅକ୍ଷୟ କୁମାର ପ୍ରଧାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅତିରିକ୍ତ ଦମକଳ ଅଧିକାରୀ ଏବଂ ଦୁଇ ଜଣ କର୍ମଚାରୀ ମିଶି ତାଙ୍କୁ ଆକ୍ରମଣ କରିଥିବାର ଅକ୍ଷୟ କୁମାର ପ୍ରଧାନ ଅଭିଯୋଗ ଆଣିଛନ୍ତି। ଦୀର୍ଘ ଦିନ ଧରି ଏଭଳି କାର୍ଯ୍ୟ ସେଠାରେ କରାଯାଇ ଆସୁଛି। ଏହାକୁ ବିରୋଧ କଲେ ଅକ୍ଷୟ, ତେବେ ବିରୋଧ କରିବା ଦ୍ୱାରା ଏଭଳି ଘଟଣା ଘଟିଛି। ଏନେଇ ଦୁର୍ନୀତିଖୋର ଅଧିକାରୀ ଏବଂ କର୍ମଚାରୀଙ୍କ ରୋଷର ଶିକାର ହୋଇଛନ୍ତି ଅକ୍ଷୟ।
ଜାନୁଆରୀ 2 ତାରିଖ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ପୁଣି ଦୋହଲାଇଲା କଂଗ୍ରେସ, କ୍ଷମା କରିବେ, ପୁଣି ଦୋହରାଇଲା କଂଗ୍ରେସ। ମାହାଙ୍ଗାର କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କର ନେତୃତ୍ୱରେ ଏକ ଟିମ୍ ଏହାର ପୁନଃ ତଦନ୍ତ ଦାବିରେ ଗତମାସ 19 ତାରିଖରେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲା। କଟକ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଗତକାଲି ତଦନ୍ତ ପାଇଁ ସାଲେପୁର ଏସ୍ଡିଓଙ୍କ କାର୍ଯ୍ୟାଳୟରେ କଟକ ଗ୍ରାମାଞ୍ଚଳ ଆଡିସନାଲ ଏସ୍ପି ପହଞ୍ଚିଥିଲେ। ଅଭିଯୋଗ ଆଣିଥିବା କଂଗ୍ରେସର ନେତୃମଣ୍ଡଳୀ ଏବଂ ଡବଲ ମର୍ଡର ଘଟଣାର ଶିକାର ହୋଇଥିବା ବିଜେପି ନେତା ସ୍ୱର୍ଗତ କୁଳମଣି ବରାଳଙ୍କର ପୁଅ ରମାକାନ୍ତ ବରାଳଙ୍କୁ ଡାକି ଘଟଣା ବିଷୟରେ ପୁଣି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଆଡିସନାଲ ଏସ୍ପି। ଚାପରେ ରହି ସ୍ଥାନୀୟ ବିଧାୟକଙ୍କର ନାମ ପୋଲିସ ଚାର୍ଜସିଟ୍ରୁ କାଟି ଦେଇଥିବା କଂଗ୍ରେସ ଅଭିଯୋଗ କରିଛି। ପୁନଃ ତଦନ୍ତ କରି ସ୍ଥାନୀୟ ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ କଂଗ୍ରେସ ଦାବି କରିଛି। ନହେଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଦେବେନ୍ଦ୍ର ସାହୁ।
ବ୍ଲୁ ଫ୍ଲାଗ ବିଚ୍ରେ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗମାନେ ସମୁଦ୍ର କୂଳ ପର୍ଯ୍ୟନ୍ତ ଯାଇ ପ୍ରକୃତିକୁ ଉପଭୋଗ କରିପାରିବେ, ସେଥିପାଇଁ ଏଠାରେ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ହ୍ୱିଲ୍ ଚେୟାରରେ ବସି ବାଲିରେ ବେଳାଭୂମିରେ ବୁଲିବା କଷ୍ଟକର ହୋଇପଡ଼ୁଥିବା ବେଳେ ସେମାନଙ୍କର ନିମନ୍ତେ ବର୍ତ୍ତମାନ ସ୍ୱତନ୍ତ୍ର ମ୍ୟାଟ୍ ପକାଯାଇ ନିର୍ଦ୍ଦିଷ୍ଟ ପଥର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ହ୍ୱିଲ୍ ଚେୟାରରେ ବସି ସମ୍ପୃକ୍ତ ଦିବ୍ୟାଙ୍ଗମାନେ ବେଳାଭୂମି ବୁଲିପାରିବେ। ବ୍ଲୁ ଫ୍ଲାଗ ବିଚ୍ରେ ଯେମିତି ସବୁ ବର୍ଗ ସାମିଲ ହୋଇପାରିବେ, ସେଥି ନିମନ୍ତେ ବିଶେଷ ଭାବରେ ଧ୍ୟାନ ଦିଆଯାଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଦିବ୍ୟାଙ୍ଗ ବ୍ୟବସ୍ଥା କରିବାକୁ ଏଭଳି ବ୍ୟବସ୍ଥା କରିବାକୁ ମତାମତ ଉପରେ ପଦକ୍ଷେପ ଗ୍ରହଣ କରାଯାଇଛି। କରୋନା କଟକଣାରେ କୋହଳ ହେବା ପରେ ଗତ 9 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ବ୍ଲୁ ଫ୍ଲାଗ ବିଚ୍ ଖୋଲାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଏ ବ୍ୟବସ୍ଥାକୁ ବୁଲି ଦେଖିବା ସହିତ ଖୁସି ବ୍ୟକ୍ତ କରିଛନ୍ତି।
ରୋଗାଗ୍ରସ୍ତ ସ୍ତ୍ରୀକୁ ସୁସ୍ଥ କରିବା ଲାଗି କାଳିଆର ଶରଣ ପଶିଲେ ଜଣେ ଭକ୍ତ। ପ୍ରଭୁଙ୍କ ନିକଟରେ ଗୁହାରି କରିବାକୁ ଦୀର୍ଘ 230 କିଲୋମିଟର ଦୂର ବାଲେଶ୍ୱର ସଦର ବ୍ଲକ ବାଙ୍କେଶ୍ୱର ଗାଁରୁ ପାଦରେ ଚାଲି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ଗୌରୀଶଙ୍କର ପାତ୍ର ନାମକ ଜଣେ ଭକ୍ତ। ମନ୍ଦିର ଭିତରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ କାନ୍ଦି କାନ୍ଦି ନେହୁରା ହେଲେ। ଏମିତିକି ଟିକେ ଅରୁଣ ସ୍ତମ୍ଭ ଛୁଇଁ କାଳିଆକୁ ଗୁହାରି କରିବାକୁ ଚାହୁଁଥିଲେ, ମାତ୍ର ସାଧାରଣ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ବନ୍ଦ ଥିବାରୁ ତାଙ୍କୁ ଅନୁମତି ମିଳିନାହିଁ।
ସିଂହଦ୍ୱାର ଆଗରେ ଥିବା ବ୍ୟାରିକେଡ୍ ନିକଟରେ ଭୋ ଭୋ ହୋଇ କାନ୍ଦୁଥିଲେ। ପ୍ରଭୁଙ୍କ ଦର୍ଶନ ନ ପାଇ ବଡ଼ଦାଣ୍ଡର ଧୂଳିରେ ଗଡ଼ିଥିଲେ ଗୌରହରି। ଜଣେ ମହିଳା ପୋଲିସ ଏକ ପଇଡ଼ କିଣି ପିଇବାକୁ ଦେଇଥିଲେ। ପାଖରେ ପଇସା ନାହିଁ, ସ୍ତ୍ରୀ ସାଂଘାତିକ ରୋଗରେ ପୀଡ଼ିତ, ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛନ୍ତି। ପ୍ରଥମେ ଅପରେସନ ସରିଛି, ପଇସା ନଥିବାରୁ ଆଉ ଦୁଇଟି ଅପରେସନ କେମିତି ହେବ ଏବଂ ସ୍ତ୍ରୀ କେମିତି ସୁସ୍ଥ ହେବ ବୋଲି କାଳିଆ ଦାଣ୍ଡରେ କାନ୍ଦି କାନ୍ଦି ଗଡ଼ି ଯାଉଥିଲେ ଭକ୍ତ ଜଣକ।
ଯାଜପୁରରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତିଙ୍କୁ ସାପ କାମୁଡ଼ି ଦେବାରୁ ସେ ପ୍ରତିଶୋଧ ପରାୟଣ ହୋଇ ସାପଟିକୁ ନିଜ ଦାନ୍ତରେ କାମୁଡ଼ି ମାରିବା ସହିତ ତାର ରକ୍ତ ପିଇ ଦେଇଥିବାର ଘଟଣା ସାମ୍ନାକୁ ଆସିଛି। କଥାଟି ଅଡୁଆ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଗା ପଞ୍ଚାୟତର ଗମ୍ଭାରୀପାଟିଆ ଗାଁରେ। ଗ୍ରାମର ଆଦିବାସୀ ସମ୍ପ୍ରଦାୟର 45 ବର୍ଷୀୟ କିଶୋର ବଦରା ଗତ ସନ୍ଧ୍ୟାରେ ନିଜ ଚାଷ ଜମିରୁ ଫେରିବା ସମୟରେ ତାଙ୍କୁ ଏକ ବିଷାକ୍ତ ସାପଟି କାମୁଡ଼ି ଦେଇଥିଲା। କିଶୋର ପ୍ରତିଶୋଧ ପରାୟଣ ହୋଇ ସାପଟିକୁ ଦାନ୍ତରେ କାମୁଡ଼ି ମାରିବା ସହିତ ସାପର ରକ୍ତ ପିଇ ଦେଇଥିବା ସେ କହିଛନ୍ତି। ସାପଟିକୁ ଧରି ସେ ଗାଁକୁ ଫେରି ନିଜ ପରିବାର ଏବଂ ଗାଁ ଲୋକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଗାଁ ଲୋକେ ତାଙ୍କୁ ମେଡିକାଲ ଯିବାକୁ ଯେତେ କହିଥିଲେ ମଧ୍ୟ ସେ କାହା କଥା ଶୁଣି ନଥିଲେ। ସେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗାଁ ନିକଟରେ ଥିବା ଜଣେ ଗୁଣିଆଙ୍କ ପାଖକୁ ଯାଇ ଝଡ଼ାଫୁଙ୍କା କରିଥିଲେ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ବାଲେଶ୍ୱର ସଦର ଅଞ୍ଚଳର ପୂର୍ବତନ ବିଧାୟକ ପୁରୁଷ ସ୍ୱର୍ଗତ ଅରୁଣ ଦେଙ୍କର ଏକାଦଶାହ ଅବସରରେ ସ୍ମୃତି ସଭା ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ ସ୍ଥାନୀୟ ହରି ପ୍ଲାଜାରେ ଗତ ସନ୍ଧ୍ୟାରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ସଭାପତିତ୍ୱ କରିଥିଲେ। ବିଜୁ ଜନତା ଦଳର ବହୁ ବିଶିଷ୍ଟ ନେତା, ମନ୍ତ୍ରୀ ତଥା ନଗର ଉନ୍ନୟନ ଏବଂ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ଆଳିର ବିଧାୟକ ପ୍ରତାପ କେଶରୀ ଦେବ, ବରିଷ୍ଠ କଂଗ୍ରେସ ନେତା ବଡ଼ମ୍ବାର ବିଧାୟକ ଦେବୀ ପ୍ରସାଦ ମିଶ୍ର, ଧାମନଗରର ପୂର୍ବତନ ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏଥିରେ ନାରୀ ନେତ୍ରୀ ସୁଭାଷିନୀ ଜେନା ଏବଂ ଅନ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି 50 ସେକେଣ୍ଡରେ ଖବରକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ zodisha.tvରେ। ନମସ୍କାର।
ନମସ୍କାର।